Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ ସିଲୋଜିଜମ୍ ଡାଇଗ୍ରାମ୍ସ ବିଷୟରେ ଡିସ୍କସନ୍ କରିବା। ଟୋଟାଲ୍ ଚାରୋଟି ଡାଇଗ୍ରାମକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବାକୁ ଯାଉଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଲଜିକାଲ୍ ରିଜନିଂ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ତ ମ୍ୟାଥମେଟିକାଲ୍ ଯଦି ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆସେ। ତେଣୁ ଆପଣ ଏଇ କନସେପ୍ଟଟି କ୍ଲିୟର୍ ଥିବା ଦରକାର, ସୋ that ଆପଣ ଇଜିଲି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣ ସ୍କୋୟାର ଅଫ୍ ଅପୋଜିସନ୍ କଥା ଜାଣିଥିବେ, ତ ନିଶ୍ଚିନ୍ତ ଭାବରେ ସେଇ ଡାଇଗ୍ରାମରେ ଆପଣ ପୁରା କମ୍ପ୍ଲିଟ୍ ଡିଟେଲ୍ ବୁଝିଥିବେ, universal affirmative, universal negative, particular affirmative and particular negative. ତ ଏମିତି ଚାରିଟା କନସେପ୍ଟ ଅଲରେଡ଼ି ଆପଣ ବୁଝିଥିବେ। ତ ନିଶ୍ଚିନ୍ତ ଭାବରେ ଆମେ ଆଜି ସିଲୋଜିଜମ୍ ଡାଇଗ୍ରାମରେ ଯେଉଁ ଚାରିଟା ପିକ୍ଚର ଅଛି, ତ ଏଇ ଡାଇଗ୍ରାମଟା ଭେନ୍ ଡାଇଗ୍ରାମରେ ଆପଣ ମନେ ରଖିପାରିବେ, ଅଲ୍ ଏ ଆର୍ ବି। ତ ଦେଖନ୍ତୁ, ଅଲ୍ ଏ ଆର୍ ବି। ତ ଏଠି ଦୁଇଟା ଦେଖନ୍ତୁ ସର୍କଲ୍ ଅଛି, ଗୋଟେ ଏ ସର୍କଲ୍ ଅଛି ଆଉ ଗୋଟେ ବି ସର୍କଲ୍ ଅଛି। ତ ବି ସର୍କଲ୍ଟା ବଡ଼, ଏ ସର୍କଲ୍ଟା ଛୋଟ। ତ ବି ସର୍କଲ୍ ଭିତରେ ଏ ସର୍କଲ୍ ଅଛି। ତ ଏଠି କ'ଣ ଲେଖା ହେଇଛି ଆଗେ ବୁଝନ୍ତୁ। ଏଇଟା ହେଉଛି ୟୁନିଭର୍ସାଲ୍ ଆଫିର୍ମେଟିଭ୍। ତ ୟୁନିଭର୍ସାଲ୍ ଆଫିର୍ମେଟିଭ୍ରେ କ'ଣ ନା ଅଲ୍ ଏ ଆର୍ ବି। ତାହେଲେ କ'ଣ? ସବୁ ଏ ହେଉଛି ବି। ତାହେଲେ ବି ହେଉଛି ବ୍ରଡ଼ ଆଣ୍ଡ ଏ ହେଉଛି ନ୍ୟାରୋ। ତାହେଲେ ବି ଭିତରେ ଏ ଯିବ, କାହିଁକିନା ସବୁ ଏ ହେଉଛି ବି। ବୁଝିପାରୁଛନ୍ତି? ତାହେଲେ ସବୁ ଏ ହେଉଛି ବି ମାନେ କ'ଣ? ଏ ହେଉଛି ଛୋଟ, ବି ହେଉଛି ବଡ଼। ତାହେଲେ ବି ଭିତରେ ଏ ଯିବ। ତ ଏଠି ଦେଖିପାରୁଥିବେ, ସର୍କଲ୍ ଯେଉଁ ଅଛି ଆପଣଙ୍କର, ଏ ସର୍କଲ୍ଟା ବି ସର୍କଲ୍ ଭିତରେ ହିଁ ଅଛି। ତାହେଲେ ଅଲ୍ ଏ ଆର୍ ବି। ତ ଏଇ ଡାଇଗ୍ରାମରୁ ଆପଣ ଜାଣିପାରୁଛନ୍ତି, ୟୁନିଭର୍ସାଲ୍ ଆଫିର୍ମେଟିଭ୍ କନସେପ୍ଟଟା କ୍ଲିୟର୍ ହେଇଯାଉଥିବ। ତାପରେ ଦେଖନ୍ତୁ, ଦେଇଛି ସମ୍ ଏ ଆର୍ ବି। ତ ଏଇଟା ହେଉଛି ଏର ସର୍କଲ୍, ଏଇଟା ହେଉଛି ବିର ସର୍କଲ୍। ତ ଏଇଠି ଦେଖନ୍ତୁ, କିଛି ପୋର୍ସନଟା କମନ୍ ଅଛି। ବୁଝିପାରୁଛନ୍ତି? ଲେଖା ହେଇଛି ସମ୍ ଏ ଆର୍ ବି। ତ ଏଇଟା ଆପଣ ଏକ୍ଜାମ୍ପଲ୍ ନେଇକି ମଧ୍ୟ ବହୁତ ଇଜିଲି ଆପଣ ଆହୁରି ବୁଝିପାରିବେ। ତ ଲେଖା ହେଇଛି ଅଲ୍ ଏ ଆର୍ ବି, ମାନେ ସବୁ ଏ ହେଉଛି, sorry, some A are B. Some A are B ମାନେ କ'ଣ? କିଛି ଏ ହେଉଛି ବି, ସମ୍ ଏ ଆର୍ ବି। ବୁଝିପାରୁଛନ୍ତି? ତ ଏର କିଛି ପୋର୍ସନ୍ ବିରେ ଅଛି ବା ବିର କିଛି ପୋର୍ସନ୍ ଏରେ ଅଛି। ଏ ଆଉ ବିର କିଛିଟା କମନ୍ ଜିନିଷ ଅଛି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ସପୋଜ୍ ଏଥିରେ 1 2 3 4 5 ଥିବ, ସେଥିରେ 5 6 7 8 9 ଥିବ। ତ ଦେଖନ୍ତୁ, ଏଥିରେ 4 5, ଏଥିରେ ବି 4 5, ମାନେ କ'ଣ? ଦୁଇଟା ଆଗରେ କମନ୍ ଥିବ, ମାନେ ଯେଉଁଟାକି ଏର ବି ପୋର୍ସନ୍ ଆଣ୍ଡ ବିର ବି ପୋର୍ସନ୍। ତାହେଲେ ସେଥିପାଇଁ ଏଠି କ'ଣ ଲେଖା ହେଇଛି? ସମ୍ ଏ ଆର୍ ବି। କ'ଣ ଲେଖା ହେଇଛି? ସମ୍ ଏ ଆର୍ ବି। ମାନେ ଏର ଯେମିତି ଆମେ ପ୍ରଥମ କନସେପ୍ଟରେ କ'ଣ ବୁଝୁଥିଲେ? ୟୁନିଭର୍ସାଲ୍ ଆଫିର୍ମେଟିଭ୍ରେ ବୁଝୁଥିଲେ, ୟୁନିଭର୍ସାଲ୍ ଆଫିର୍ମେଟିଭ୍। ଦେନ୍ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆପଣଙ୍କର ପଜିଟିଭ୍, କାହିଁକିନା ଏଥିରେ ସମ୍ ଅଛି, ପଜିଟିଭ୍। କିନ୍ତୁ ଏଇଟା ହେଉଛି ଆପଣଙ୍କର ୟୁନିଭର୍ସାଲ୍, ଏଇଟା ହେଉଛି କ'ଣ? ପର୍ଟିକୁଲାର। ତ ପ୍ରଥମ ଯେଉଁଠି ଆପଣ ଅଲ୍ ଦେଖିବେ, ଅଲ୍ଟା ହେଉଛି ୟୁନିଭର୍ସାଲ୍ ଆଣ୍ଡ ସମଟା ହେଉଛି କ'ଣ? ପର୍ଟିକୁଲାର। ଅଲ୍ ଆଉ ନୋ। ତ ଯଦି ଆପଣ କନସେପ୍ଟ ବୁଝିଥିବେ, ଯେମିତି ମୁଁ ଆପଣଙ୍କୁ କହିଥିଲି ଏ ଇ I O, ତାହେଲେ ଏ ଆଉ ଇ ଏ ଦୁଇଟା ହେଉଛି ଆପଣଙ୍କର କ'ଣ? ୟୁନିଭର୍ସାଲ୍। ସେମିତି I ଆଉ ଓ, ଏ ଦୁଇଟା ହେଉଛି ଆପଣଙ୍କର ପର୍ଟିକୁଲାର। ତାହେଲେ ତାର ଗୋଟେ ପୋର୍ସନ୍ ହେଉଛି ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ୟୁନିଭର୍ସାଲର। ଠିକ୍ ସେମିତି ନେଗେଟିଭ୍ର ମଧ୍ୟ ଗୋଟେ ପୋର୍ସନ୍ ହେଉଛି ପଜିଟିଭ୍ ଆଉ ଗୋଟେ ପୋର୍ସନ୍ ହେଉଛି କ'ଣ? ନେଗେଟିଭ୍। ତ ଏଠି ଲେଖା ହେଇଛି ସମ୍ ଏ ଆର୍ ବି, ମାନେ ଏର କିଛି ବିରେ ଅଛି ବା ବିର କିଛି ଏରେ ଅଛି। ତ ଏଇଟା ହେଉଛି ପର୍ଟିକୁଲାର ଆଫିର୍ମେଟିଭ୍ ବା ପର୍ଟିକୁଲାର ପଜିଟିଭ୍। ତାପରେ ଅଛି ନୋ ଏ ଆର୍ ବି। ବୁଝିପାରୁଛନ୍ତି? ତ ନୋ ହେଇଗଲା ମାନେ କ'ଣ? ଏଇଟା କିଛି ବି ନୁହଁ। ଯେମିତି ଅଲ୍ ଏ ଆର୍ ବି ଥିଲା, ଲେଖା ହେଇଛି ନୋ ଏ ଆର୍ ବି, ମାନେ ଏ ଆଉ ବି ଭିତରେ there is no relationship, ମାନେ ଏର କୌଣସି ପୋର୍ସନ୍ ବିରେ ନାହିଁ ବା ବିର କୌଣସି ପୋର୍ସନ୍ ଆପଣ ଏରେ ପାଇବେନି। ତ ନୋ ଏ ଆର୍ ବି କ'ଣ? ନୋ ଏ ଆର୍ ବି। ବୁଝିପାରୁଛନ୍ତି? ଏ ଆଉ ବିର ଏଇଟା ଯଦି ଆପଣ ଦୁଇଟାର ମାନେ କ'ଣ ଇଣ୍ଟରସେକ୍ସନ୍ କରିବାକୁ ଚେଷ୍ଟା କରିବେ, ତାହେଲେ ୟାଙ୍କ ଭିତରେ କିଛି ବି କମନ୍ ଆସିବ ନାହିଁ। ତାପରେ ଏଠି ଲେଖା ହେଇଛି some A are not B. Some A are not B ମାନେ ଏର କିଛି ପୋର୍ସନ୍ କ'ଣ ବିରେ ନାହିଁ। ତ ଏଇଟା କ'ଣ ହେବ? ନୋ ଆଉ ସମ୍ ଆର୍ not. ତ ଏଇ ଦୁଇଟା ଆପଣଙ୍କର ଗୋଟେ ହେଉଛି ଇ ଆଉ ଗୋଟେ ହେଉଛି ଓ। ବୁଝିପାରୁଛନ୍ତି? ତ ଏଇ ଦୁଇଟା ମାନେ ଗୋଟେ ହେଉଛି ୟୁନିଭର୍ସାଲ୍ ନେଗେଟିଭ୍ ଆଉ ଗୋଟେ ହେଉଛି ପର୍ଟିକୁଲାର ନେଗେଟିଭ୍। ତ ପ୍ରଥମେ ଆପଣଙ୍କୁ ସ୍କୋୟାର ଅଫ୍ ଅପୋଜିସନ୍ ବୁଝିବାକୁ ପଡ଼ିବ। ସ୍କୋୟାର ଅଫ୍ ଅପୋଜିସନ୍ ଯଦି ଆପଣ ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଭେନ୍ ଡାଇଗ୍ରାମଟା ଆପଣଙ୍କୁ କଷ୍ଟ ଲାଗିବନି, ଆପଣ ଇଜିଲି ସଲ୍ଭ କରିପାରିବେ। ତାପରେ ବି ଯଦି ଆପଣ ସ୍କୋୟାର ଅଫ୍ ଅପୋଜିସନ୍ ଜାଣିନାହାନ୍ତି, ଆପଣ ଏଇ ଭେନ୍ ଡାଇଗ୍ରାମରୁ ମଧ୍ୟ ଡାଇରେକ୍ଟ ମାନେ କ'ଣ ବୁଝିପାରିବେ କି ଆମର all, no, some, some are not, A E I O. A ହେଉଛି କ'ଣ? ୟୁନିଭର୍ସାଲ୍ ଆଫିର୍ମେଟିଭ୍। ଇ ହେଉଛି ୟୁନିଭର୍ସାଲ୍ ନେଗେଟିଭ୍, I ହେଉଛି ପର୍ଟିକୁଲାର ଆଫିର୍ମେଟିଭ୍ ଆଉ ଓ ହେଉଛି କ'ଣ? ପର୍ଟିକୁଲାର।